କଟକ ମାଲଗୋଦାମ ଥାନା କେନାଲ ରୋଡ ଅଞ୍ଚଳରୁ ନକଲି ପୂଜା ସାମଗ୍ରୀ କାରଖାନା ଠାବ ହୋଇଛି। ନକଲି କାରବାର ଚାଲିଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ମାଲଗୋଦାମ ଥାନା ପୋଲିସ ଏହି ଚଢ଼ାଉ କରିଥିଲା ଏବଂ ନକଲି କାରବାର ଅଭିଯୋଗରେ ଚଣ୍ଡୀ ରାଓଙ୍କୁ ଗିରଫ କରିବା ସହିତ ଲକ୍ଷାଧିକ ଟଙ୍କାର ନକଲି ସାମଗ୍ରୀ ମଧ୍ୟ ଜବତ କରାଯାଇଛି।
ନକଲି ଘିଅ, ତେଲ ଓ ଜର୍ଦ୍ଦା ପରେ ଏବେ ନକଲି ପୂଜା ସାମଗ୍ରୀ। କଟକରୁ ଠାବ ହୋଇଛି ନକଲି ପୂଜା ସାମଗ୍ରୀ କାରଖାନା। ମାଲଗୋଦାମ କେନାଲ ରୋଡରେ ବେଧଡ଼କ ଚାଲିଥିଲା ନକଲି ମହୁ, ଅଗୁର ଏବଂ ଗୋଲାପ ଜଳ କାରବାର। କୌଣସି ସୂତ୍ରରୁ ଖବର ପାଇ ରେଡ୍ କରିଥିଲା ମାଲଗୋଦାମ ଥାନା ପୋଲିସ। ଲକ୍ଷାଧିକ ଟଙ୍କାର ନକଲି ସାମଗ୍ରୀ ଜବତ କରିଛି ପୋଲିସ। ସେହିପରି ସାମଗ୍ରୀ ତିଆରି ପାଇଁ ବ୍ୟବହୃତ ହେଉଥିବା କାଚ ବୋତଲ, ଷ୍ଟିକର ଓ ସିଲ୍ ଜବତ ହୋଇଛି। ନକଲି ସାମଗ୍ରୀ କାରବାର କରୁଥିବା ଚଣ୍ଡୀ ରାଓଙ୍କୁ ଗିରଫ କରାଯାଇଥିବା କଟକ ଡିସିପି କହିଛନ୍ତି।
Under section 420, 272, 273, 482 IPC, read with section 103 Trademark Act register କରାଯାଇଛି और ये लोग को जो अक्यूज्ड को कोर्ट फॉरवर्ड କରାଯାଉଛି। ଆମର ମାର୍କେଟ ଏରିଆ, ବଡ଼ ବଡ଼ ମାର୍କେଟ ଏରିଆ, ସେଠି ସବୁ ଦୋକାନୀମାନଙ୍କୁ ଦେଉଥିଲା, ସେଇଟା ବି ଆମେ ଇଏ କରୁଛୁ। ୟାର और ଆସୋସିଏଟ୍ସ ଯଦି ଅଛନ୍ତି, ତାକୁ ବି ସେମାନଙ୍କୁ ଫାଇଣ୍ଡ ଆଉଟ୍ କରିକି और ତାଙ୍କ ଉପରେ ବି ଆମେ ଆକ୍ସନ୍ କରିବୁ।
5 ବର୍ଷ ହେଲାଣି ମୁଁ ପୂଜା ସାମଗ୍ରୀ ବେପାର କରୁଛି।
କ'ଣ ଲାଇସେନ୍ସ ନେଇଥିଲ?
ସ୍ୱସ୍ତିକ ଟ୍ରେଡର।
ଆଁ?
ସ୍ୱସ୍ତିକ ଟ୍ରେଡର।
ହଁ, କୋଉଠୁ ଲାଇସେନ୍ସ ନେଇଥିଲ କରିବା ପାଇଁ?
ଆମ ଓପିରୁ ଯେଉଁ GST number ନେଇଥିଲି ସାର୍।
ଟ୍ରେଡ୍ ଲାଇସେନ୍ସ କରିଥିଲ?
ସାର୍, ଏଇଟା ଖାଇବା ନାହିଁ, ଏଇଟା ପୂଜା ସାମଗ୍ରୀ ପାଇଁ କରାହେଇଛି।
ଫୁଡ୍ ଲାଇସେନ୍ସ କରିଥିଲ?
ନାଇଁ ସାର୍।
ମହୁଟା ପଡ଼ୁନି ପଞ୍ଚାମୃତରେ?
ଏଇଟା ବଜାରରୁ କିଣିକି ଆମେ ରିପ୍ୟାକିଂ କରୁଥିଲୁ ସାର୍।
ପୂର୍ବରୁ କଟକ ସହରରୁ ନକଲି ଘିଅ, ତେଲ, ଜର୍ଦ୍ଦା ଭଳି ସାମଗ୍ରୀ ଜବତ କରିଥିଲା ପୋଲିସ। ନକଲି ସାମଗ୍ରୀ ବିକି ବେପାରୀ ମାଲେମାଲ ହେଉଥିବା ବେଳେ ମଣିଷ ଜୀବନ ବିପଦରେ ପଡୁଛି। କେନାଲ ରୋଡରେ ଦୀର୍ଘଦିନ ହେବ ନକଲି ସାମଗ୍ରୀ ପ୍ରସ୍ତୁତ ହେଉଥିବା ଖବର ପୋଲିସ କ'ଣ, ସ୍ଥାନୀୟ ଲୋକ ବି ଟେର ପାଇନଥିଲେ।
ତାଙ୍କର ତିଆରି ହେଉଥିଲା, ସେ ସବୁଦିନ କରିକି ସେ ଯାଏ। ଏଇଟା ଆମ ଏଇ ଗଙ୍ଗାଜଳ, ମହୁ, ଅଗୁରୁ।
କ'ଣ କ'ଣ ତିଆରି କରନ୍ତି? ପ୍ୟାକିଂ କରନ୍ତି?
ହଁ, ପ୍ୟାକିଂ କରିକି ସେମାନେ ପଳେଇଲେ। ଆମ ଘରଟା ଏଇଟା, ଆମ ଅଲଗା, ତାଙ୍କର ଅଲଗା।
କାଲି ପୋଲିସ
ଆମେ ଏଠି ଥିବା ସମୟରେ, ମୋ ଘର ଏଇ ପାଖରେ ଥିବା ସମୟରେ ପୋଲିସ ହଠାତ୍ ଆସିଥିଲେ ଆଉ ଡୁପ୍ଲିକେଟ୍ ଜିନିଷ ତିଆରି ହେଉଛି କହିକି ପୋଲିସ ତାଙ୍କର ସବୁ ଜିନିଷ ସିଜ୍ କରିକି କାଲି ଅଗୁରୁ ନେଇଛନ୍ତି, ଗଙ୍ଗାଜଳ, ମୋ ପୂଜା ମହୁ ଏସବୁ ନେଇକି ଯାଇଛନ୍ତି।
କ'ଣ କ'ଣ ନେଲେ?
କଟକ ସହରର ବିଭିନ୍ନ ଗଳିକନ୍ଦିରେ ଏଭଳି ନକଲି ସାମଗ୍ରୀ ପ୍ରସ୍ତୁତ ହେଉଥିବା ବେଳେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।